ସରକାରଙ୍କ ଆର୍ଥିକ ନୀତି ପ୍ରତିବାଦରେ ଆସନ୍ତା 16 ଓ 17ରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ ନିଷ୍ପତ୍ତି ପ୍ରତିବାଦରେ ଆନ୍ଦୋଳନ ଡାକରା ଦେଇଛି ସର୍ବଭାରତୀୟ ବ୍ୟାଙ୍କ ଅଫିସର ମହାସଂଘ ବା ଏଆଇବିଓସି। ସଂଗଠନର ସାଧାରଣ ସମ୍ପାଦକ ସଞ୍ଜୟ ଦାସ କହିଛନ୍ତି, କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ଯୋଗୁଁ ଦେଶର ଅର୍ଥନୀତି ଗଭୀର ଭାବରେ ପ୍ରଭାବିତ ହେବ ଏବଂ ଗ୍ରାମୀଣ ଅର୍ଥନୀତି କ୍ଷତିଗ୍ରସ୍ତ ହେବ। ସେହିପରି ଏହି ଧର୍ମଘଟକୁ ବି ସମର୍ଥନ କରିଛି United Forum of Bank Union ବା ୟୁଏଫବିୟୁ। ପ୍ରାୟ ସମସ୍ତ ବ୍ୟାଙ୍କ କର୍ମଚାରୀ ସଂଗଠନ ଏହି ଧର୍ମଘଟରେ ସାମିଲ ହେଉଥିବାରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମେତ ସମସ୍ତ ବ୍ୟାଙ୍କର କାର୍ଯ୍ୟ ଗୁରୁତର ଭାବେ ବାଧାପ୍ରାପ୍ତ ହେବ। ତେବେ ୟୁଏଫବିୟୁରେ ସଦସ୍ୟ ଥିବା ସଂଗଠନଗୁଡ଼ିକ ଯଥା ଏଆଇବିଇଏ, ଏଆଇବିଓସି, ଏନ୍ସିବିଇ, ଏଆଇବିଓଏ, ବିଇଏଫଆଇ, ଆଇଏନ୍ବିଇଏଫ୍, ଇନବୋକ୍ ଏହି ଧର୍ମଘଟରେ ସାମିଲ ହେବେ ବୋଲି ଘୋଷଣା କରିଛନ୍ତି। ତେବେ ବ୍ୟାଙ୍କ ଧର୍ମଘଟ ଯୋଗୁଁ ଦେଶରେ ଏଟିଏମ୍ ସେବା ମଧ୍ୟ ବାଧାପ୍ରାପ୍ତ ହେବା ଆଶଙ୍କା ପ୍ରକାଶ ପାଇଛି। ଗତ ବଜେଟ୍ ଅଧିବେଶନରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ କରାଯିବ ବୋଲି ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ଘରୋଇକରଣ ଜରିଆରେ ସରକାର 1,75,000 କୋଟି ଟଙ୍କା ସଂଗ୍ରହ କରିବେ ବୋଲି ସେ କହିଥିଲେ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଓ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଘରୋଇକରଣ କରାଯିବା ଲାଗି କ୍ଷେତ୍ର ପ୍ରସ୍ତୁତ ହୋଇଛି। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ବର୍ତ୍ତମାନ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ସରକାରଙ୍କର ଆର୍ଥିକ ନୀତି ପ୍ରତିବାଦରେ ବର୍ତ୍ତମାନ 16 17ରେ ଇଏ ଧର୍ମଘଟ, ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ, କେମିତି ଆପଣ ଆକୁ ଦେଖୁଛନ୍ତି?
ଆଜ୍ଞା ନମସ୍କାର ମ୍ୟାଡାମ। ଆମେ ଯଦି ଦେଖିବା, ଏ ଯେ 16-17 ଯୋଉ ଧର୍ମଘଟ, ବର୍ତ୍ତମାନ ବ୍ୟାଙ୍କ ଧର୍ମଘଟ କରାଯାଉଛି, ତେଣୁ ହିସାବରେ ଆଗକୁ ଏ ସ୍ଥିତି ଯୋଉ ହିସାବରେ ସେମାନେ ପରଖୁଛନ୍ତି ଯେ ସବୁ ଯଦି କେନ୍ଦ୍ର ସରକାରଙ୍କର ଯୋଉ ନୀତି ଆସୁଛି ଯେ ଆପଣଙ୍କର ସବୁ ଘରୋଇକରଣ କରିବେ, ସେଥିପାଇଁ ଏ ଅବଜେକ୍ସନ ଆସୁଛି। ଏବଂ ଏ ହିସାବରେ ଯଦି ଦେଖିବା ଯେ ସବୁ ବ୍ୟାଙ୍କକୁ ଘରୋଇକରଣ କରିବାଟା ଏଟା ଠିକ ହବନି, କାରଣ ଯଦି ସମସ୍ତେ ଯଦି ପ୍ରାଇଭେଟାଇଜ ହେଇଯିବେ, ଦେନ୍ କଣ୍ଟ୍ରୋଲ ସବୁ ପ୍ରାଇଭେଟ କମ୍ପାନୀ, ପ୍ରାଇଭେଟ ବ୍ୟାଙ୍କ ପାଖରେ ରହିବ। ତେଣୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବା ଗଭର୍ଣ୍ଣମେଣ୍ଟ ପାଖରେ କିଛି କଣ୍ଟ୍ରୋଲ ରହିବନି। ତେଣୁ ସେ ହିସାବରେ ବର୍ତ୍ତମାନ ଦେଖୁଛି ବ୍ୟାଙ୍କକୁ ମର୍ଜ କରନ୍ତୁ, କିନ୍ତୁ ମର୍ଜ କରିକି ବଡ ବଡ ବ୍ୟାଙ୍କ କରନ୍ତୁ, ସୋ that ବ୍ୟାଙ୍କର କିଛି ଆପଣ ଯୋଉ କ୍ରାଇସିସ୍ ବା ଆପଣଙ୍କର ବ୍ୟାଙ୍କରପ୍ସି ଏଥିରେ କମ ହବାର ଚାନ୍ସ ରହିବ। କିନ୍ତୁ ବର୍ତ୍ତମାନ ଯୋଉ ଘରୋଇକରଣ ଯଦି ହଉଛି, ସେଥିରେ ଆପଣଙ୍କର ଇକୋନୋମିକ କଥା କୁହନ୍ତୁ, ବର୍ତ୍ତମାନ ସର୍ଟ ଟର୍ମରେ ମେ ବି ଆପଣ ସରକାରଙ୍କ ପାଖକୁ 1,75,000 କୋଟି ଆସିପାରେ, କିନ୍ତୁ ଫ୍ୟୁଚରରେ ଯେତେବେଳେ ସମସ୍ତ ପାଖରେ କଣ୍ଟ୍ରୋଲ ରହିବ, ସେମାନେ ମନୋପଲି ରହିବେ। ତେଣୁ ବ୍ୟାଙ୍କର ନୀତି ନିର୍ଦ୍ଧାରଣ ଉପରେ ବି ସେଥିରେ କିଛି ପ୍ରୋବ୍ଲେମ ଆସିବାର ଚାନ୍ସ ରହିଛି। ତେଣୁ ବର୍ତ୍ତମାନ ଟାଇମରେ ଯୋଉ ବ୍ୟାଙ୍କର ଇଣ୍ଡିଆନ ଓଭରସିଜ କଥା କୁହାଯାଉଛି ବା ସେଣ୍ଟ୍ରାଲ ବ୍ୟାଙ୍କ କଥା କୁହାଯାଉଛି, ତାଙ୍କୁ ଘରୋଇକରଣ କଥା, ସେମାନଙ୍କୁ ମର୍ଜ କରିକି ଗୋଟେ ବଡ ବ୍ୟାଙ୍କ କରିପାରିବେ। କିନ୍ତୁ ଏଠି ପ୍ରାଇଭେଟାଇଜ କରିବାର କିଛି ମିନିଂ ସେଥିରେ ଦେଖାଯାଉନି ଯେ ସବୁ ଯଦି ପ୍ରାଇଭେଟାଇଜେସନ ହେଇଯିବ, ଆପଣଙ୍କର ପବ୍ଲିକ ସେକ୍ଟର ଅଣ୍ଡରଟେକିଂ କଥା କୁହନ୍ତୁ ବା ଆପଣ ବ୍ୟାଙ୍କ ସହିତ ଅଦର ଯୋଉ ଇନଷ୍ଟିଟ୍ୟୁସନ ରହୁଛି ବା କମ୍ପାନୀ ମାନେ ରହୁଛି, ତା ଉପରେ ଏଇଟା ଗୋଟେ ବି
ଶ୍ରୀଯୁକ୍ତ ଲେଙ୍କା, କେତେ ବଡ଼ ପ୍ରଭାବ ପଡ଼ିବ ଆପଣ ଦେଖୁଛନ୍ତି? ଇଏ ଯୋଉ ଘରୋଇକରଣ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ବ୍ୟାଙ୍କ ଘରୋଇକରଣ, ଇଏ କେତେ ମାତ୍ରାରେ ପ୍ରଭାବ ପକେଇ ପାରେ ଆଗାମୀ ଦିନରେ?
ଦେଖନ୍ତୁ, ଯଦି ବ୍ୟାଙ୍କ ଘରୋଇକରଣ ରହିବ, ତେଣୁ ଆପଣଙ୍କର ସବୁ ସେକ୍ଟରରେ ଆପଣଙ୍କର ଯଦି ଲେଣ୍ଡିଂ ବରୋଇଂରେ ଆପଣ ଯଦି ଦେଖିଥିବେ, ବର୍ତ୍ତମାନର ଯଦି ଏମଏସଏମଇ ସେକ୍ଟର ହେଲା ବା ଆପଣଙ୍କର କ୍ଷୁଦ୍ର ଉଦ୍ୟୋଗ ଯୋଉମାନେ କଥା କୁହାଯାଉଛି, ସେମାନଙ୍କୁ ଆପଣଙ୍କର ଲେଣ୍ଡିଂ କରାଯାଉନି। ଇଭେନ ଏବେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବି କେତେଥର ବି ତାଗିଦ ବି କଲେଣି ସେମାନଙ୍କୁ ଲେଣ୍ଡିଂ କରିବେ, ସଫ୍ଟ ଲେଣ୍ଡିଂ ବି। ଏଇ ବର୍ଷ ଏଇ ଏବେ ବି ଯୋଉ ଆପଣଙ୍କର 5 ଦିନ ପୂର୍ବରୁ ଯୋଉ ମୁଦ୍ରା ନୀତି ସମୀକ୍ଷା କରାଯାଉଥିଲା, ମାନେ ମନିଟାରୀ ପଲିସି କମିଟି ମିଟିଂରେ Reserve Bank of India Governor Shaktikanta Das ସେ କଥା ବି କହିଲେ ଯେ ସଫ୍ଟ ଲେଣ୍ଡିଂ ଉପରେ ଗୁରୁତ୍ୱ ଆରୋପ କରିବେ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ ବି ସମସ୍ତଙ୍କ ପାଖରେ ସେତିକି ପଇସା ଯାଉନି ବା ଲେଣ୍ଡିଂ ହେଇପାରୁନି। ତେଣୁ ବ୍ୟାଙ୍କ ମାନେ ବି ସେଥିରେ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ସେମାନେ ଲେଣ୍ଡିଂ କରୁନାହାନ୍ତି। ଯଦି ଲେଣ୍ଡିଂ ନ କରିବେ, ଦେନ୍ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କେମିତି ହବ, ଇକୋନୋମିକ ଗ୍ରୋଥ କେମିତି ହବ? ତେଣୁ ସେଇ ହିସାବରେ ସବୁଗୁଡା ପ୍ରାଇଭେଟାଇଜେସନ ହିସାବରେ ହେଲେ ମେ ବି ସଡନ ଇମିଡିଏଟ ଗୋଟେ ପଜିଟିଭ ସିଗ୍ନାଲ ଦେଖିବ, ବଟ୍ ଲଙ୍ଗ ରନ୍ ରେ ଏତେ ପଜିଟିଭ ଦେଖିବ ବୋଲି ମୁଁ ଯାହା ଆକୁ ଆକଳନ କରିପାରିବି।
କିନ୍ତୁ ଶ୍ରୀ ଲେଙ୍କା, ଯେହେତୁ 2 ଦିନ ଆମେ ଦେଖୁଛେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ, କେତେ ମାତ୍ରାରେ ପ୍ରଭାବ ପଡ଼ିପାରେ? କାରଣ ସାଧାରଣ ଜନତା ମଧ୍ୟ ଏହାଦ୍ୱାରା କେତେ ମାତ୍ରାରେ ହଇରାଣ ହରକତ ହୋଇପାରନ୍ତି, ଏଟିଏମ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇପାରେ।
ଦେଖନ୍ତୁ, ବ୍ୟାଙ୍କ ଧର୍ମଘଟ ଦ୍ଵାରା ପବ୍ଲିକ ତ ବହୁତ ହଇରାଣ ହେବେ। ପବ୍ଲିକ ଆପଣ ଦେଖନ୍ତୁ, ଏଟିଏମ କଥା କୁହନ୍ତୁ, ଆପଣଙ୍କର ପଇସା ତାଙ୍କର ଲେନଦେନ କଥା କୁହନ୍ତୁ, ପବ୍ଲିକ ତ ବହୁତ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ଏ ନୀତି ଯଦି ଏବେ ଯଦି ଧର୍ମଘଟ କଲେ, ଯେ ସରକାର ସେ ନୀତିକୁ ମାନେ ଉଠେଇ ନେବେ, ସେଇଟା ତ ମୁଁ ଦେଖୁନି। କାରଣ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ସେଇଟାକୁ ସେମାନେ ଆଗକୁ ନେବେ। କିନ୍ତୁ ବର୍ତ୍ତମାନ ଏବେ ଧର୍ମଘଟ କଲେ ଯେ ସରକାରଙ୍କ ଉପରେ କେତେ ଚାପ ପଡିବ, ସେଇଟା ଆଗକୁ ଆମକୁ ଦେଖିବାର ଅଛି ଯେ ସରକାର ଏ ବିଷୟରୁ, ଏ ଯୋଉ ନୀତିରୁ କେତେ ଦୂର ଓହରିବେ କି ଓହରିବେନି। ତେଣୁ ଓଭରଅଲ ଯଦି ଦେଖିବା, ଲୋକମାନେ ନିଶ୍ଚୟ ବହୁତ ପ୍ରୋବ୍ଲେମରେ ଫେସ୍ କରିବେ ଆଉ ସେମାନଙ୍କର ନିଜର ଟ୍ରାଞ୍ଜାକ୍ସନ ରହିଲା।
ବ୍ୟାଙ୍କ ଘରୋଇକରଣକୁ ନେଇ ବର୍ତ୍ତମାନ ଏଇ ଗୋଟେ ପ୍ରତିବାଦ ଆରମ୍ଭ ହେଉଛି ଏବଂ ଆସନ୍ତା 16-17 ତାରିଖରେ ବ୍ୟାଙ୍କ ଧର୍ମଘଟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ିଥିଲେ ତ୍ରିନାଥ ଲେଙ୍କା ଏବଂ ଏ ସମ୍ପର୍କରେ ଆମ ସହିତ ଅଧିକ।